ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ ଆଜ୍ଞା, ପ୍ଲାଷ୍ଟିକ୍ କରିଛନ୍ତି ଜାଣି ଇଞ୍ଜେକ୍ସନ୍ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ୍ ଦେବେ। ଏ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି ଆପଣ? ଆପଣ କୁହନ୍ତୁ, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି? ତାର ଯଦି କୌଣସି କ୍ଷୟକ୍ଷତି ହେବ, ତାର ଦାୟୀ କିଏ ରହିବେ? ଆପଣ ରହିବେ ତ?
ହଁ।
ମୋର ଅଣ୍ଟା ବଥା ଆଗରୁ ହେଉଥିଲା ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ଆଉ ମୋତେ ଚେକଅପ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ ଏମିତି। ତାପରେ ଧରାଧରି ହେଲା ଆଉ।
ମୁଁ ଖବର ପାଇଲି ଜଣେ ଡକ୍ଟର ଆସିଛନ୍ତି ଏବଂ ତାଙ୍କ ବାପାଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି ଏବଂ ସଙ୍ଗେ ସଙ୍ଗେ ମନୋଜ ତାଙ୍କର ପରିଚୟ ପଚାରିଥିଲେ ଏବଂ ସିଏ ଠାକୁରମୁଣ୍ଡା ମେଡ଼ିକାଲ ପାଖରୁ ଆସିଛନ୍ତି ବୋଲି ପ୍ରଥମେ କହିଲେ ଠାକୁରମୁଣ୍ଡା ମେଡ଼ିକାଲରୁ ଆସିଛି ଏବଂ ପରେ କଥାଟିକୁ ବୁଲେଇ କହିଲେ ସେ ପାଖରେ ରହୁଛି, ସେ ସାଇଡ଼୍ରେ ମୋର କ୍ଲିନିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆସି ବୁଝିଲି ସେ ଆକ୍ଚୁଆଲି ଡାକ୍ତରୀ ପଢ଼ିନାହାନ୍ତି କି ଫାର୍ମାସିଷ୍ଟ କରିନାହାନ୍ତି କି ମଣିଷକୁ ମଣିଷର ଇଞ୍ଜେକ୍ସନ୍ ନ ଦେଇ ଗୋଟେ ବଳଦ ପଶୁର ଇଞ୍ଜେକ୍ସନ୍ ଦେଇଛନ୍ତି ଏବଂ ଗୋଟେ ଇଞ୍ଜେକ୍ସନ୍ ଦେଇନାହାନ୍ତି, ତିନୋଟି ଇଞ୍ଜେକ୍ସନ୍ ଦେଇଛନ୍ତି। ତାକୁ ଆମେ ଅଟକ ରଖିଛୁ। ଏ ଇଞ୍ଜେକ୍ସନ୍ଟିକୁ ଆମେ ଜଣେ ଡକ୍ଟରଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଥିଲୁ ଏବଂ ସେ ଏ ଇଞ୍ଜେକ୍ସନ୍କୁ ଦେଖି କହିଲେ ଯେ ଏଟାକୁ ମଣିଷକୁ ଦିଆଯାଏ ନାହିଁ, କାହିଁକି ସେ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସାଇଡ଼୍ ଇଫେକ୍ଟ ହେବ। ଏ ଯେଉଁ ଭୁଲ କରିଛନ୍ତି ତାଙ୍କୁ ଆମେ ଅଟକ ରଖିଛୁ ଏବଂ ଆମେ ଫୋନ୍ ଯୋଗେ ପଶୁ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଛୁ। ସେ ଆସିଲା ପରେ ପରବର୍ତ୍ତୀ ଆମେ ଆକ୍ସନ୍ ନେବୁ ଏବଂ ଦରକାର ପଡ଼ିଲେ ଆମେ ଥାନାରେ ହ୍ୟାଣ୍ଡ ଓଭର କରିବୁ।
ମୁଁ ମୋର ପ୍ରାଇଭେଟ ଇଏ କରୁଛି ସେଠି ଠାକୁରମୁଣ୍ଡାରେ ରହିକି ଆସେ।
ଆପଣଙ୍କ ନାଁଟା?
ବିଶ୍ୱନାଥ ବେହେରା ଲେଖା ହେଇଛି ସବୁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ନାଁଟା ବିଶ୍ୱନାଥ ବେହେରା? ଆପଣଙ୍କର କ୍ଲିନିକ୍ ଅଛି ଠାକୁରମୁଣ୍ଡା?
ଠାକୁରମୁଣ୍ଡା ସାଇଡ଼୍ରେ।
କେଉଁ ସାଇଡ଼୍ କହିଲେ?
ମେଡ଼ିକାଲ ସାଇଡ଼୍ରେ।
ଗୋଟେ ତ ପରିଚୟ, ଗୋଟେ ତ
ସେ ଯୋଉ ପଠାଣ ମେଡ଼ିସିନ ଷ୍ଟୋର ସେ ସାଇଡ଼୍।
ପଠାଣ ମେଡ଼ିସିନ।
ସେଇଟା ମୁଁ ପାସବୁକ୍ ଫାସବୁକ୍ ସବୁ ଦେଖୁନାହାନ୍ତି।
ଠିକ୍। ଆପଣ ଯେଉଁ ମନୋଜ ଘରକୁ ଆସିଥିଲେ, ତାଙ୍କର ବାପାର ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ଦେଖିଲେ ଆପଣ, କ'ଣ ଔଷଧ ଦେଇଛନ୍ତି?
ହଁ, ସେ କହିଲେ ଯେ ମୁଁ ପଚାରିନି ତାଙ୍କ ସ୍ତ୍ରୀ କି କ'ଣ ବଥା କାହାର ହେଉଛି, କହିଲେ ବଥା ହେଉଛି, ମୁଁ ଆସିକି ଦେଇଛି।
ବଥାର ଔଷଧ ଦେଇଛନ୍ତି?
ହଁ।
ବଥାର ଆକ୍ଚୁଆଲି କ'ଣ ଔଷଧ ଦିଆଯାଏ? ଆପଣ କ'ଣ ଫାର୍ମାସିଷ୍ଟ ଡକ୍ଟର କରିଛନ୍ତି ନା ଫାର୍ମାସିଷ୍ଟ କରିଛନ୍ତି?
ମୁଁ ଥିଲି ମେଡ଼ିକାଲର।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର।
ଆପଣ କିନ୍ତୁ ଫାର୍ମାସିଷ୍ଟ କରିନାହାନ୍ତି କି ଡାକ୍ତରୀ କରିନାହାନ୍ତି?
ଡିଷ୍ଟ୍ରିବ୍ୟୁଟର ଥିଲି।
ନାଇଁ ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଜଣେ ଆସିକରି ଘରେ ଘରେ ଇଞ୍ଜେକ୍ସନ୍ ଦେଇପାରିବ କି? ମୋତେ କୁହନ୍ତୁ, ଦେଇପାରିବେ କି?
ମୁଁ ପ୍ରାକ୍ଟିସ୍ କରୁଛି ବୋଲି ଆସିକି ଦଉଛି।
ନାଇଁ ଆଜ୍ଞା, ପ୍ଲାଷ୍ଟିକ୍ କରିଛନ୍ତି ଜାଣି ଇଞ୍ଜେକ୍ସନ୍ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ୍ ଦେବେ। ଏ ଯେଉଁ ଇଞ୍ଜେକ୍ସନ୍ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି ଆପଣ? ଆପଣ କୁହନ୍ତୁ, ଠିକ୍ ଇଞ୍ଜେକ୍ସନ୍ ଦେଇଛନ୍ତି? ତାର ଯଦି କୌଣସି କ୍ଷୟକ୍ଷତି ହେବ, ତାର ଦାୟୀ କିଏ ରହିବେ? ଆପଣ ରହିବେ ତ?
ହଁ।
ପ୍ରାୟ 9ଟା ସମୟରେ ହଠାତ୍ ମନୋଜ ମୋତେ ଫୋନ୍ କରି ଡାକିଥିଲେ ଯେ ରଞ୍ଜନ ବାବୁ କେଉଁଠି ଅଛନ୍ତି, ଟିକେ ଯଥାଶୀଘ୍ର ଆମ ଘରେ ଆସି ପହଞ୍ଚନ୍ତୁ, ଟିକେ ଅସୁବିଧା ହେଇଛି। ମୁଁ 2-3 ମିନିଟ୍ ଭିତରେ ଆସି ପହଞ୍ଚିଲି, କାରଣ ତାଙ୍କ ଘରୁ ଆମ ଘର 1 କିଲୋମିଟର ପାଖାପାଖି ହେବ। ଆସି ପହଞ୍ଚିଲା ପରେ ସେ କହିଲେ ଯେ ବାପାଙ୍କୁ ଏଇ ଇଞ୍ଜେକ୍ସନ୍ ଯେଉଁଟାକି ଦେଖେଇଲେ, ସେ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଯେଉଁଟାକି ଏକକାଳୀନ ତିନୋଟି ଇଞ୍ଜେକ୍ସନ୍ ସେ ଡକ୍ଟର ପରିଚୟ ଦେଇ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ଅଣ୍ଟା ବଥା ଭଲ ହେବା ପାଇଁ। ସେ ଡକ୍ଟର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ପଚାରିଥିଲି ଯେ କେଉଁଠୁ ଆସିଛନ୍ତି। ସେ ସର୍ବପ୍ରଥମେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲରେ ମୁଁ ଚାକିରି କରୁଛି। ତାପରେ ମୁଁ ତାଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ଠାକୁରମୁଣ୍ଡା ମେଡ଼ିକାଲର ସବୁ ଡକ୍ଟରଙ୍କ ସହିତ ମୋର ପରିଚୟ ଅଛି, ମୁଁ ଆପଣଙ୍କୁ ଚିହ୍ନିନି। ସିଏ ତାପରେ କହିଲେ ଯେ ଠାକୁରମୁଣ୍ଡା ମେଡ଼ିକାଲ ସାଇଡ଼୍ରେ ମୋର କ୍ଲିନିକ୍ ଅଛି। ତାପରେ ସିଏ ପୁଣି କଥାକୁ ବୁଲେଇଲେ ଯେ ମୁଁ କ୍ଲିନିକ୍ କରିନାହିଁ, ମୁଁ କ୍ଲିନିକ୍ ଭଳିଆ ଗୋଟେ ରୁମ୍ କରିକରି ରହିକରି ଏ ଅଞ୍ଚଳରେ ମୁଁ ଟ୍ରିଟମେଣ୍ଟ କରୁଛି। ସିଏ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ମୁଁ ସେ ଇଞ୍ଜେକ୍ସନ୍କୁ ଫଟୋ ଉଠାଇ ହ୍ୱାଟ୍ସଅପ୍ କଲି ଜଣେ ଡକ୍ଟରଙ୍କୁ ଆଉ ପରାମର୍ଶ ନେଲି। ସେ ଡକ୍ଟର କହିଲେ ଏ ଇଞ୍ଜେକ୍ସନ୍ ଆଦୌ ମଣିଷକୁ ଦେବା ଉଚିତ ନୁହେଁ, ତାର ପାର୍ଶ୍ୱ ରିଆକ୍ସନ୍ ହେବ। ଏ ବଳଦ ଇଞ୍ଜେକ୍ସନ୍ ତିନୋଟି ଇଞ୍ଜେକ୍ସନ୍ ଏକକାଳୀନ କେମିତି ସିଏ ଦେଲେ? ତୁରନ୍ତ।
ଏ ବିଷୟରେ ପୋଲିସକୁ ର ସହାୟତା ନେଇକରି ସେ ରୋଗୀଙ୍କୁ ତୁରନ୍ତ, ଯେହେତୁ ବଳଦ ଇଞ୍ଜେକ୍ସନ୍ ତିନୋଟି ଦିଆଯାଇଛି, ଏହାର ପାର୍ଶ୍ୱ ରିଆକ୍ସନ୍ ନ ହେବା ପାଇଁ ଅନ୍ୟ ମେଡ଼ିସିନ ଖାଇବା ପାଇଁ ସେ ପରାମର୍ଶ ଦେଇଥିଲେ। ମହୁଲଡିଆ ଥାନାରେ ଏକ ଲିଖିତ ଦେଇକରି ଗଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଶ୍ରୀକାନ୍ତ ମହାନ୍ତଙ୍କର ଯେକୌଣସି ଅସୁବିଧା ହେବ, ଏ ବାବଦରେ ଯଦି ଦେହ ଖରାପ ହୁଏ, ଏ ବାବଦରେ ଯେତେ ପଇସା ଖର୍ଚ୍ଚ ହେବ ସେ ଖର୍ଚ୍ଚ ସେ ବହନ କରିବେ ଏବଂ ଚିକିତ୍ସା କରି ଭଲ କରାଇବେ। ଇଏ ଲିଖିତ ଆକାରରେ ଥାନାରେ ଦେଇଛନ୍ତି ଏବଂ ଶ୍ରୀକାନ୍ତର ପରିବାରକୁ ମଧ୍ୟ ଗୋଟେ କପି ଦେଇ ଥାନାରୁ ସେ ଘରକୁ ଯାଇଛନ୍ତି।